ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଏହି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା reserve bank. Reserve bank RBI କହିଛି କି ସେ ମହାରାଷ୍ଟ୍ରର ଉପମାନବାଦ ସ୍ଥିତ ବସନ୍ତଦାଦା ନଗରୀ ସହକାରୀ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଛି। ତେବେ ଆରବିଆଇ କହିଛି କି ବ୍ୟାଙ୍କର ନିଜର ବର୍ତ୍ତମାନର ବିତ୍ତୀୟ ସ୍ଥିତିର ହିସାବରେ ଏବେ ବି ଜମାକାରୀଙ୍କ ପୁରା ଅର୍ଥ ଫେରାଇ ପାରିନାହିଁ। ଏଭଳି କାରଣରୁ ଏହା ଲାଇସେନ୍ସ ସେମାନଙ୍କ ରଦ୍ଦ କରାଯାଇଛି। ତେବେ କେନ୍ଦ୍ର ବ୍ୟାଙ୍କ କହିଛି କି ସରକାରୀ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିବା ଏବଂ ଲିକ୍ୱିଡେସନର ପ୍ରକ୍ରିୟା ଆରମ୍ଭ ହେବା ସହ ବସନ୍ତଦାଦା ନଗରୀ ସହକାରୀ ବ୍ୟାଙ୍କର ଜମାକାରୀଙ୍କ ଅର୍ଥ ଫେରାଇବାକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦିଆଯିବ। ଏବଂ ରିଜର୍ଭ ବ୍ୟାଙ୍କ କହିଛି କି ଲିକ୍ୱିଡେସନ ପରେ ଜମା ଇନ୍ସୁରାନ୍ସ ଆଣ୍ଡ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପୋରେସନକୁ ଜମାକର୍ତ୍ତା 5 ଲକ୍ଷ ଟଙ୍କା ଯାଏଁ ଜମା ପାଇବେ ବୋଲି ସେ କହିଛନ୍ତି। ନମ୍ବର 2, ବିବାହ ପ୍ରସେସନକୁ ଅନୁମତି ଦେଲେ ରାଜ୍ୟ ସରକାର, ମାନିବାକୁ ପଡ଼ିବ ଏହି ସର୍ତ୍ତ। ଏଣିକି ବିବାହ ଉତ୍ସବରେ ପ୍ରସେସନ କରାଯାଇପାରିବ। ତେବେ ପ୍ରସେସନକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ତେବେ ପ୍ରସେସନକୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏନେଇ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ ଗାଇଡ଼ଲାଇନ୍ ଅନୁସାରେ ପ୍ରସେସନକୁ ଅନୁମତି ଦେବା ସହିତ ବିବାହ ଉତ୍ସବରେ ସର୍ବାଧିକ 200 ଜଣ ଲୋକଙ୍କୁ ଅନୁମତି ମିଳିଛି। ଅର୍ଥାତ୍ ବରକନ୍ୟା, ପୁରୋହିତ, ବ୍ୟାଣ୍ଡ ପାର୍ଟି ସମସ୍ତଙ୍କୁ ମିଶି ବାହାଘର ଉତ୍ସବରେ ମୋଟ 200 ଲୋକ ରହିପାରିବେ ବୋଲି ଗାଇଡ଼ଲାଇନ୍ରେ ଉଲ୍ଲେଖ କରାଯାଇଛି। ନମ୍ବର 3, 3 ଦିନ ମଧ୍ୟରେ ଦ୍ୱିତୀୟ ଥର କମିଲା ସୁନାର ଦାମ। ଭାରତରେ ମିଶ୍ରିତ ବୈଶ୍ୱିକ ସଂକେତ ମଧ୍ୟରେ ସୁନା ଓ ରୂପାର ମୂଲ୍ୟ ଉପର ତଳ ହୋଇଛି। ତେବେ ଆଜି ଏମସିଏକ୍ସରେ ଫେବୃଆରୀ ମାସର ସୁନାର ଦର 0.3ରୁ କମି 49,328 ଟଙ୍କା ପ୍ରତି 10 ଗ୍ରାମକୁ ହୋଇଛି ଏବଂ ରୂପା ମୂଲ୍ୟ 0.22% କମି 65,414 ଟଙ୍କା ପ୍ରତି 1 କେଜିକୁ ହୋଇଛି। ତେବେ ଶୁକ୍ରବାର ଦିନ ଦର ହ୍ରାସ ପରେ ପୂର୍ବରୁ ରହିଥିବା ସୁନା ଦରରେ 0.7% ବଢ଼ିଯାଇଥିଲା ଏବଂ ଅଗଷ୍ଟ ମାସରେ ବଢ଼ିଥିବା ସୁନା ଦର ଯାହା ଥିଲା 56,000 ଟଙ୍କାରୁ ହ୍ରାସ ହୋଇଛି 7,000 ଟଙ୍କା। ନମ୍ବର 4, ଆସିଲା ବହୁତ ବଡ଼ ଖୁସି ଖବର, ରାଜ୍ୟକୁ ମିଳିଲା ମହାମାରୀ ଟୀକା। ସବୁ ପ୍ରଶ୍ନ ଉତ୍ତର କଳ୍ପନା ଜଳ୍ପନାରେ ଅନ୍ତ ଘଟିଛି। ଶେଷରେ ରାଜ୍ୟକୁ ମିଳିଲା ମହାମାରୀ ଟୀକା ଏବଂ ମହାମାରୀ କାଳରେ ରାଜ୍ୟ ପାଇଁ ଏହା ସବୁଠାରୁ ବଡ଼ ଖୁସି ଖବର। ଏବଂ ଗତକାଲି ମହାମାରୀ ଟୀକା କୋଭିସିଲ୍ଡ ଭୁବନେଶ୍ୱରରେ ଆସି ପହଞ୍ଚିଛି। ତେବେ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ଏହି ଟୀକା ଆସିଥିବା ସୂଚନା ମିଳିଛି ଏବଂ ଟୀକା ନେଇ ଆସିଥିବା ବିମାନ ଏୟାରପୋର୍ଟରେ ପହଞ୍ଚିବା ପରେ ତୁରନ୍ତ ସେଠାରୁ ଟୀକା କାଢ଼ି ଏୟାରପୋର୍ଟରୁ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରକୁ ନିଆଯାଇଛି। ଏନେଇ ପୂର୍ବରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା ଏବଂ ଭୁବନେଶ୍ୱରରେ ଟୀକା ପହଞ୍ଚିବା ପରେ ପ୍ରଥମ ରାଜ୍ୟ ଟୀକା କେନ୍ଦ୍ରକୁ ନିଆଯିବାକୁ ଯୋଜନା କରାଯାଇଥିଲା ଏବଂ ଯୋଜନା ମୁତାବକ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରକୁ ଏହି ଟୀକା ସବୁ ରହିଛି। ନମ୍ବର 5, ମକର ସଂକ୍ରାନ୍ତିରେ ଧବଳେଶ୍ୱର ମନ୍ଦିର ପୀଠରେ ଜାରି ହେବ 144 ଧାରା। ଆସନ୍ତା 14 ତାରିଖ ମକର ସଂକ୍ରାନ୍ତିରେ ଧବଳେଶ୍ୱର ପୀଠରେ ବନ୍ଦ ରହିବ ସମସ୍ତଙ୍କ ଦର୍ଶନ। ତେବେ ପ୍ରଶାସନ ପକ୍ଷରୁ ଧବଳେଶ୍ୱର ମନ୍ଦିର ପୀଠରେ ଜାରି ହେବ 144 ଧାରା। ତେବେ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ପୀଠରେ 144 ଧାରା ଜାରି କରାଯାଇଛି ଏବଂ ମକର ସଂକ୍ରାନ୍ତିରେ ଧବଳେଶ୍ୱରଙ୍କ ପୀଠରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଉପଜିଲ୍ଲାପାଳ। ନମ୍ବର 6, ମାଇକ୍ରୋସଫ୍ଟ ଓ ଫେସବୁକ୍ର ବଡ଼ ଘୋଷଣା। ଆମେରିକାର ରାଷ୍ଟ୍ରପତି ଭାବେ 20 ଜାନୁଆରୀ 2021ରେ ଶପଥ ନେବେ ଜୋ ବାଇଡେନ୍। ତେବେ ଶପଥ ଗ୍ରହଣ ସମାରୋହ ପାଇଁ ସବୁ ସଂଗଠନ, ଘରୋଇ କମ୍ପାନୀ ଓ ଲୋକ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ଡୋନେସନ୍ ଦେଉଥିବା କମ୍ପାନୀ ମଧ୍ୟରେ ଫେସବୁକ୍, ଗୁଗୁଲ ଏବଂ ମାଇକ୍ରୋସଫ୍ଟ ମଧ୍ୟ ସାମିଲ ଅଛନ୍ତି। କିନ୍ତୁ ଏହିସବୁ କମ୍ପାନୀର ବିରୋଧରେ ରାଜନୈତିକ ପରିପାକ୍ଷିତା କରିଥିବା ନେଇ ସଙ୍ଗୀନ ଅଭିଯୋଗ ମଧ୍ୟ ଥିଲା। ତେବେ ଜାନୁଆରୀ 6 ତାରିଖରେ ୟୁଏସ୍ କ୍ୟାପିଟଲରେ ହୋଇଥିବା ଦଙ୍ଗାକୁ ନଜରରେ ରଖି ନିଜର ପଲିଟିକାଲ ଆକ୍ସନ୍ କମିଟି PAC ଦ୍ୱାରା ରାଜନୈତିକ ଯୋଗଦାନ ଉପରେ ରୋକ ଲଗାଯିବ ବୋଲି ଫେସବୁକ୍, ଗୁଗୁଲ ଏବଂ ମାଇକ୍ରୋସଫ୍ଟ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି।
ଏହାର ଅର୍ଥ କ୍ୟାପିଟଲ ହିଂସା ପରେ ଏବେ ମାଇକ୍ରୋସଫ୍ଟ ଏବଂ ଫେସବୁକ୍ କୌଣସି ଦଳ ପାଇଁ ଆଉ ରାଜନୈତିକ ଚାନ୍ଦା ଦେବ ନାହିଁ ବୋଲି ସ୍ପଷ୍ଟ ହୋଇଛି।
ନମ୍ବର 7।
ରଥଯାତ୍ରା ପାଇଁ ଆଜିଠୁ କାଠକଟା ଅନୁକୂଳ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ତେବେ ରଥ ନିର୍ମାଣ ପାଇଁ ଆବଶ୍ୟକ ରଥ କାଠ କଟା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ଚାରିଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ମାଲ ମାହାଦଶ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ନେଇ ନୟାଗଡ଼ ବନଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ନୟାଗଡ଼ ଜିଲ୍ଲାର ବଣିଆ ବ୍ଲକ ବଡ଼ମୂଲ ବଡ଼ରାଉଲ ଠାକୁରାଣୀଙ୍କ ପୀଠରେ ଆଜ୍ଞାମାଳ ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ନୟାଗଡ଼ ବନଖଣ୍ଡରୁ କାଠ କଟା ପର୍ବ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି।
ନମ୍ବର 8।
ଆସିଲା ପୁଣି ମହାମାରୀ ଟିକାକୁ ନେଇ ଆଉ ଏକ ବଡ଼ ଖବର। ଭାରତରେ ସ୍ୱଦେଶୀ ମହାମାରୀ ଟିକା କୋଭାକ୍ସିନ୍ ପ୍ରସ୍ତୁତ କରାଯାଇଛି ଏବଂ ଏହା ମହାମାରୀକୁ ରୋକିବାରେ ସଫଳ ସହ ବେଶ ସୁରକ୍ଷିତ ଏବଂ ନିରାପଦ ଏବଂ ଏହି ନିରାପଦ ଏବଂ ଫଳପ୍ରଦ ବିଚାର କରି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କୁ ଭାରତ ବାୟୋଟେକ୍ 16,50,000 ମାଗଣାରେ ଯୋଗାଇ ଦେବା ଲାଗି ଟିକା ଅନୁମତି ପ୍ରଦାନ କରିଛନ୍ତି। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏ ବିଷୟରେ ସୂଚନା ଦେଇଛନ୍ତି ଏବଂ ଭାରତ ବାୟୋଟେକ୍ କେନ୍ଦ୍ର ସରକାରଙ୍କୁ 16.50 ଲକ୍ଷ ମହାମାରୀ ଟିକା ଏହି ଉପହାର ସ୍ୱରୂପ ଦେବେ ଏବଂ ଭାରତ ବାୟୋଟେକ୍ ଠାରୁ ମୋଟ 55 ଲକ୍ଷ ମହାମାରୀ ଟିକା ନିଆଯିବ। ଏଥିରେ 38.5 ଲକ୍ଷ ଟିକାକୁ ପ୍ରତି ଟିକା 295 ଟଙ୍କା ହିସାବରେ କିଣାଯିବ ବୋଲି ସୂଚନା ମିଳିଛି।
ନମ୍ବର 9।
ରାଜ୍ୟରେ ପୁଣି ଦୁଇ ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି ଦୁଇ ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1894କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଅନ୍ୟପକ୍ଷରେ ଆଜି ମୃତ୍ୟୁବରଣ ହୋଇଥିବା ସଂକ୍ରମିତ ଜଣେ ଗଞ୍ଜାମ ଏବଂ ଅନ୍ୟ ଜଣେ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି।
ନମ୍ବର 10। ଦିଲ୍ଲୀ ସମେତ 10 ରାଜ୍ୟରେ ବାର୍ଡ ଫ୍ଲୁ ଆକ୍ରାନ୍ତ। ମହାମାରୀ ଦୂର ହୋଇନଥିବା ବେଳେ ଏବେ ବାର୍ଡ ଫ୍ଲୁ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଇତିମଧ୍ୟରେ ଆଭିଆନ୍ ଇନଫ୍ଲୁଏଞ୍ଜା 10ଟି ରାଜ୍ୟକୁ ବ୍ୟାପି ସାରିଲାଣି। ତେବେ ସେହି ରାଜ୍ୟଗୁଡ଼ିକ ହେଲା ଉତ୍ତରପ୍ରଦେଶ, କେରଳ, ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ଗୁଜରାଟରେ ବାର୍ଡ ଫ୍ଲୁ ହୋଇଥିବା ସରକାର ସ୍ପଷ୍ଟ କରିଥିବା ବେଳେ ଏବେ ଏହା ଦିଲ୍ଲୀ ସମେତ ମହାରାଷ୍ଟ୍ର, ଉତ୍ତରାଖଣ୍ଡକୁ ବ୍ୟାପିଛି। ଫଳରେ ବହୁ ସଂଖ୍ୟାର ଦେଶୀ ଓ ବିଦେଶୀ ପକ୍ଷୀ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି ଏବଂ ଭୋପାଳ ଲାବୋରେଟୋରୀକୁ ଦିଲ୍ଲୀରୁ ପଠାଯାଉଥିବା ନମୁନାଗୁଡ଼ିକ ବାର୍ଡ ଫ୍ଲୁ ପଜିଟିଭ୍ ଜଣାପଡ଼ିଛି ଏବଂ ହରିୟାଣାରେ ସର୍ବାଧିକ 4 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ମୃତ୍ୟୁ ହେଲାଣି। ତେବେ ଜମ୍ମୁ କାଶ୍ମୀର, ଛତିଶଗଡ଼କୁ ମଧ୍ୟ ଆଲର୍ଟରେ ରଖାଯାଇଛି।
ନମ୍ବର 11। ଆସିଲା କର୍ମଚାରୀଙ୍କ ଦରମା, ପେନ୍ସନ୍, ଭତ୍ତାକୁ ନେଇ ଆଉ ଏକ ବଡ଼ ଖବର। ନୂଆବର୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ଖୁସି ନେଇ ଆସିଛି, କାହିଁକି ଜାଣନ୍ତୁ। ତେବେ ସେମାନଙ୍କୁ ମନ ଖୁସି କରିବା ପରେ ଉପହାର ଦେଇଛନ୍ତି ସରକାର। ତେବେ ଛତିଶଗଡ଼ ସରକାର କର୍ମଚାରୀଙ୍କୁ ଏପରି ଏକ ନୂଆବର୍ଷ ଭେଟି ଦେଇଛନ୍ତି ସେଠାକାର ସରକାର ଏବଂ ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କ ଦରମା ବୃଦ୍ଧି କରିବା ସହ ସେମାନଙ୍କୁ ବକେୟା ଅର୍ଥ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ରାଜ୍ୟ ସରକାରଙ୍କ ଏହି ଘୋଷଣାରେ ପ୍ରାୟ 5 ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବେ ଏବଂ ରାଜ୍ୟ ସରକାର ଏଥିରେ ଅର୍ଥ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ ଆଧାରରେ ସମସ୍ତ ବିଭାଗକୁ ଅବଗତ କରାଯାଇଛି ଏବଂ 2021 ଜୁଲାଇ 1 ତାରିଖରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ ବୋଲି ସମସ୍ତ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ନମ୍ବର 12।
12 ଘଣ୍ଟା ଚପଲ ପିନ୍ଧିଲେ କମ୍ପାନୀ ଦେବ 4 ଲକ୍ଷ ଟଙ୍କା। ମହାମାରୀ ଯୋଗୁଁ ବେରୋଜଗାର ବୃଦ୍ଧି ପାଉଛି। ତେବେ ଅନେକ ଲୋକ ନିଜର ଚାକିରି ହରାଇଛନ୍ତି, ମାତ୍ର ଏବେ ଘରେ ବସି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବାର ଅଫର୍ ଆସୁଛି। ତେବେ ଏଥିପାଇଁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ, କେବଳ ପାଦରେ ଚପଲ ପିନ୍ଧି କିପରି ଅନୁଭବ କରୁଛନ୍ତି ତାହା କହିବାକୁ ପଡ଼ିବ ଏବଂ ଚପଲ କେତେ ଆରାମଦାୟକ କେବଳ ଏତିକି କହିବା ଦ୍ୱାରା କମ୍ପାନୀ ଆପଣଙ୍କ ଆକାଉଣ୍ଟରେ 4 ଲକ୍ଷ ଟଙ୍କା କ୍ରେଡ଼ିଟ୍ କରିଦେବ। ତେବେ ବେଡରୁମ୍ ଆଥଲେଟିକ୍ସ ନାମକ ଏକ କମ୍ପାନୀ ସ୍ଲିପର ବେଷ୍ଟର ଭ୍ୟାକେନ୍ସି ବାହାର କରିଛି। ଏଥିପାଇଁ କେହି ବି ଏବେ ଆପ୍ଲାଏ କରିପାରିବେ। ତେବେ ଇଚ୍ଛୁକ ପ୍ରାର୍ଥୀ www.bedroomathletics.comରେ ଯାଇ ଆପଣ ଫର୍ମ ପୂରଣ କରିପାରିବେ ଏବଂ ସୋସିଆଲ ମିଡ଼ିଆରେ ଏବେ ଚପଲ କମ୍ପାନୀର ବିଜ୍ଞାପନ ଏବେ ଭାଇରାଲ ହେବାରେ ଲାଗିଛି। କେବଳ ଘରେ ବସି ଉକ୍ତ କମ୍ପାନୀ ଚପଲ ପିନ୍ଧି ସଚୋଟତାର ସହିତ ସମୀକ୍ଷା କରିବାକୁ ପଡ଼ିବ।
ନମ୍ବର 13।
ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 225 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 225 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 131 ଜଣ ସଙ୍ଗରୋଧ କେନ୍ଦ୍ର ରହିଥିବା ବେଳେ 94 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସମୁଦାୟ ଆକ୍ରାନ୍ତ ସଂଖ୍ୟା 3,32,331ରେ ପହଞ୍ଚିଛି ଏବଂ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଲେଣି 3,28,271 ଜଣ ଏବଂ ଏବେ ବି ସକ୍ରିୟ ଅଛନ୍ତି 2113 ଜଣ।
ନମ୍ବର 14। ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ଏବେ ବି ଆସିଲା ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ହେବ। ତେବେ ଖୁବ୍ ଶୀଘ୍ର ସମସ୍ତଙ୍କୁ ପୁଣି ମାଗଣାରେ 3 ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ସାମଗ୍ରୀ ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ହେବ ଏବଂ ଖୁସି ଖବର ରହିବ।
ତେବେ ସରକାରଙ୍କ ତରଫରୁ ଏହି ମାଗଣା ରାସନ ସାମଗ୍ରୀ ମିଳିବାଟା ସ୍ପଷ୍ଟ ସୂଚନା ମିଳିନାହିଁ କିମ୍ବା ଘୋଷଣା ହୋଇନାହିଁ। ତେବେ କେବଳ ସୂଚନା ମିଳୁଛି ଏବଂ ପୁଣି ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ଏଥିରେ ପୁଣି ରାସନ ସାମଗ୍ରୀ 3 ମାସ ପର୍ଯ୍ୟନ୍ତ ପୁଣି ମିଳିବ ବୋଲି ସୂଚନା କେବଳ ମିଳୁଛି।
ନମ୍ବର 15। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଖୁବ୍ ଶୀଘ୍ର ଆସୁଛି ଆଉ ଚାରିଟି ମହାମାରୀ ଭ୍ୟାକ୍ସିନ୍। ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ମହାମାରୀ ଟିକା ଆଜି ଦେଶର 13ଟି ସ୍ଥାନରେ ପହଞ୍ଚିଛି। ତେବେ ମହାମାରୀ ବିରୋଧରେ ଲଢ଼େଇ କରିବାକୁ ଭାରତ ଫୁଲ୍ ପ୍ରସ୍ତୁତ, କାରଣ ଦୁଇଟି ମହାମାରୀ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ମହାମାରୀ ଟିକା ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ମହାମାରୀ ଟିକା ମାମଲାରେ ଆଉ ଦୁଇ ପାଦ ଆଗକୁ ଯିବାକୁ ଯୋଜନା କରିଛନ୍ତି ଏବଂ ବିଶ୍ୱ ପାଇଁ ଉଦାହରଣ ସାଜିବାକୁ ଯାଉଛି ଭାରତ। ଏବଂ ଖୁବ୍ ଶୀଘ୍ର ଆଉ ଚାରିଟି ମହାମାରୀ ଭ୍ୟାକ୍ସିନ୍କୁ ଭାରତରେ ଅନୁମତି ଦିଆଯାଇପାରେ ବୋଲି ମଙ୍ଗଳବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏବଂ ସମସ୍ତ ପ୍ରକ୍ରିୟା ସରିବା ପରେ କାଡିଲା, ସ୍ପୁଟନିକ୍ ଭି, ବାୟୋଲୋଜିକାଲ ଏବଂ ଜେନୋଭା ମହାମାରୀ ଟିକା ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହୋଇପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି।
ନମ୍ବର 16।
ଆସିଲା ପୁଣି ପରୀ ହତ୍ୟାକୁ ନେଇ ବହୁତ ବଡ଼ ଖବର। ହାଇକୋର୍ଟରେ ନୟାଗଡ଼ ପରୀ ହତ୍ୟା ମାମଲା ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟି ଅଧିକ ସମୟ ମାଗିଲା। ତେବେ ଡିସେମ୍ବର 16 ତାରିଖରେ ଦାଖଲ ହୋଇଥିବା ଷ୍ଟାଟସ୍ ରିପୋର୍ଟ ଖୋଲାଯାଇଥିବା ଜଣାପଡ଼ିଛି ଏବଂ ମାର୍ଚ୍ଚ 25 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଗତ 26 ତାରିଖରେ ନୟାଗଡ଼ ପରୀ ହତ୍ୟା ଘଟଣାର ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏବଂ ଅଭିଯୁକ୍ତଙ୍କ ଗିରଫଦାରୀ ଓ ତ୍ୱରିତ ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବଂ ସୂଚନାଯୋଗ୍ୟ ଯେ ଜୁଲାଇ 14 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲେ ପରୀ ଏବଂ ବହୁ ଖୋଜାଖୋଜି ପରେ ମଧ୍ୟ ତାର ପତ୍ତା ମିଳିନଥିଲା। ତେବେ ଜୁଲାଇ 24 ତାରିଖରେ ଘର ବାଡ଼ ପଟୁ ଏକ ପୋଖରୀ କୂଳରୁ ବସ୍ତାର ତାର ଖୋପରି, କିଛି ହାଡ଼ ଏବଂ ଡ୍ରେସ୍ ମିଳିଥିଲା।
ନମ୍ବର 17। ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନେ ଆଗରୁ କିମ୍ବା କିଛି ଦିନ ପୂର୍ବରୁ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନେ ମଧ୍ୟ ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ପାଇପାରିବେ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କ ଡକ୍ୟୁମେଣ୍ଟ ଏବେ ଯଦି ଫାଇନାଲ୍ ଷ୍ଟାଟସ୍ରେ ଏଲିଜିବୁଲ୍ ଶୋ କରୁଛି, ପୁଣି ଆପଣଙ୍କୁ ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ବାବଦକୁ ପୁଣି ଆପଣଙ୍କୁ 4000 ଟଙ୍କା ଲେଖାଏଁ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦକୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏବେ ସୁଦ୍ଧା ଯେଉଁମାନଙ୍କ ଡକ୍ୟୁମେଣ୍ଟ ଏବେ ପେଣ୍ଡିଂ ଶୋ କରୁଛି, ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ, କାହିଁକିନା ଏଥିରେ ସମସ୍ତ ପ୍ରକାର ଯାଞ୍ଚ ପ୍ରକ୍ରିୟା ସାରିବାକୁ ସମସ୍ତ ଅଧିକାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ। ଏବଂ ଏହି ଯୋଜନାକୁ ନେଇ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଯେଉଁଦିନ ଏହି ଯାଞ୍ଚ ପ୍ରକ୍ରିୟା ସରିବ, ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।